ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଓଏସ୍ଓରେ ଯେଉଁମାନେ ଏଇ ବର୍ଷ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ତ ଅଲରେଡ଼ି ଆଇଡ଼ି ପାସୱାର୍ଡ଼ ଆସିବା ଷ୍ଟାର୍ଟ ହେଇଯାଇଛି, ଯାହାର କି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ସେ ଭିଡ଼ିଓଟି ଅଛି, ଦେଖିପାରିବେ। ତା ସହିତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି, ଆପଣମାନଙ୍କୁ ଓଏସ୍ଓ ତରଫରୁ ବୁକ୍ସ ମଧ୍ୟ ଡେସ୍ପାଚ୍ କରିବା ଷ୍ଟାର୍ଟ ହେଇଯାଇଛି, ତାହାକୁ ଆପଣମାନେ କେମିତି ଚେକ୍ କରିବେ। ତ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦୁଇଟା ମେଥଡ଼ କହିବି କି ଯେଉଁମାନଙ୍କୁ ଅଲରେଡ଼ି ଆଇଡ଼ି ପାସୱାର୍ଡ଼ ମିଳିଯାଇଛି, ସେମାନେ ନିଜ ଆଇଡ଼ି ପାସୱାର୍ଡ଼ରେ ଲଗ୍ଇନ୍ କରିକି କେମିତି ନିଜର SLM dispatch status ବା ବୁକ୍ କେଉଁଠି ପହଞ୍ଚିଲା ଜାଣିପାରିବେ। ତା ସହିତ ଯେଉଁମାନଙ୍କୁ ଆଇଡ଼ି ପାସୱାର୍ଡ଼ ଆସିନି କିନ୍ତୁ ତାଙ୍କୁ ବୁକ୍ ଡେସ୍ପାଚର ମେସେଜ୍ ଆସିଛି, ତ ସେମାନେ ମଧ୍ୟ କେମିତି ନିଜର ବୁକ୍ କେଉଁଠି ପହଞ୍ଚିଲା ଚେକ୍ କରିବେ, ତା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ତ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଓଏସ୍ୟୁ ରିଲେଟେଡ୍ ଯାହା ବି ନୂଆ ଇନଫର୍ମେସନ୍ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଯେଉଁମାନଙ୍କର ଆଇଡ଼ି ପାସୱାର୍ଡ଼ ଆସିନି, ସେମାନେ କେମିତି ନିଜର ବୁକ୍ କେଉଁଠି ପହଞ୍ଚିଲା ଟ୍ରାକ୍ କରିବେ, ତାହା ପ୍ରଥମେ ଦେଖିଦେଉଛି। ତ ଫାଷ୍ଟ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଯେଉଁମାନଙ୍କର ଆଇଡ଼ି ପାସୱାର୍ଡ଼ ଆସିନି କିନ୍ତୁ ଆପଣଙ୍କର ମେସେଜ୍ ଆସିଛି। ଦେଖନ୍ତୁ, ଏମିତି ହିଁ ମେସେଜ୍ ଆସିଥିବ, "Your study material have been dispatched." Then ଯେଉଁ ଡେଟ୍ରେ ଆପଣଙ୍କର ଡେସ୍ପାଚ୍ କରାହେଇଥିବ, ସେଇ ଡେଟ୍ଟା ଏଠି ଲେଖାଥିବ। ଦେନ୍ ଆପଣ ଯେଉଁ "The consignment number is COରୁ start ହେଇଛି, ସେଇଟା ହିଁ ହେଉଛି ଆପଣଙ୍କର ଟ୍ରାକିଂ ନମ୍ବର। ତ ସେଇଟାକୁ ହିଁ ଆପଣମାନେ କପି କରିକି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଯେହେତୁ ପଠାହେଇଛି, ତ ପୋଷ୍ଟାଲ ୱେବସାଇଟ୍କୁ ଯାଇକି ଟ୍ରାକ୍ କରିବା ପାଇଁ ପଡ଼ିବ। ତ ଏଇ କନସାଇନମେଣ୍ଟ ନମ୍ବରଟାକୁ ଆପଣ କପି କରିନେବେ। କପି କଲା ପରେ ଆପଣମାନେ ଡିରେକ୍ଟ ପୋଷ୍ଟାଲ ୱେବସାଇଟ୍କୁ ଯିବେ। ତ ପୋଷ୍ଟାଲ ୱେବସାଇଟ୍କୁ ଯିବାକୁ ହେଲେ ଆପଣମାନେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗୁଲ୍ ଖୋଲିନେବେ। ଗୁଗୁଲରେ ଆପଣମାନେ ଟାଇପ୍ କରିବେ Indian post. Indian post type କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏମିତି ଫାଷ୍ଟରେ ହିଁ ତାର ଲିଙ୍କଟି ପଳେଇ ଆସିବ। ତ ସେଇ ଲିଙ୍କ ଉପରେ କ୍ଲିକ୍ କରିନେବେ, ଯେଉଁଠି ଇଣ୍ଡିଆ ପୋଷ୍ଟ ଲେଖା ଅଛି। ଇଣ୍ଡିଆ ପୋଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଦେଖନ୍ତୁ, ଟ୍ରାକ୍ ଆଣ୍ଡ ଟ୍ରେସ୍ରେ ଆପଣଙ୍କୁ କନସାଇନମେଣ୍ଟ ନମ୍ବରଟା ମାଗୁଛି। ତ ଏଇଠି ହିଁ ଯେଉଁ କନସାଇନମେଣ୍ଟ ନମ୍ବର ଆପଣଙ୍କୁ ଦିଆହେଇଛି, ସେଇଟା ହିଁ ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଇ ସାରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ୟାପଚା ଦେଇଛି। ତ ଏଇ କ୍ୟାପଚାଟି ଯେତେବେଳେ ବି ଫିଲ୍ଅପ୍ କରୁଛନ୍ତି, ଧ୍ୟାନରେ ଦେଇକି କରିବେ, କାହିଁକିନା ପ୍ରତିଥର କ୍ୟାପଚା ଗୁଡ଼ିକର ସିକ୍ୱେନ୍ସ ଚେଞ୍ଜ ରହୁଛି। ଏବେ ଦେଖନ୍ତୁ, ମୋତେ ଯେମିତି କହୁଛି କି "Enter the second number", ତାମାନେ ଯେତିକି ବି କ୍ୟାପଚାରେ ଦେଇଛି ନମ୍ବର, ତା ଭିତରୁ ମୁଁ ସେକେଣ୍ଡ ନମ୍ବରଟା ଦେବା ପାଇଁ କହୁଛି। ତ ଆପଣ ଯଦି ଫୁଲ୍ ନମ୍ବର ଦେଇ ଦେଉଛନ୍ତି, ଟ୍ରାକ୍ କରିପାରିବେନି। ତ ପ୍ରତିଥର ଯେତେ ଥର ବି ଖୋଲିବେ, ତାର ସିକ୍ୱେନ୍ସ ଚେଞ୍ଜ ରହୁଛି। ତ ଦୟାକରି ଏଇଠି ପଢ଼ିବେ, ଦେନ୍ ପଢ଼ି ସାରିକି ଯାହା ବି ସେ ମାଗୁଛି, ସେଇ ହିସାବରେ ଏଇ କ୍ୟାପଚାଟି ଦେବେ। ଠିକ୍ ଅଛି। ତ ମୋତେ ଯେହେତୁ ସେକେଣ୍ଡ ନମ୍ବରଟା ମାଗୁଛି, ମୁଁ ସେକେଣ୍ଡ ନମ୍ବର ଦେଇଦେଉଛି। ଦେନ୍ କ୍ୟାପଚା ଦେଇ ସାରିଲା ପରେ ଯେଉଁ ଟ୍ରାକ୍ ନାଉ ଲେଖା ଅଛି, ସେ ଟ୍ରାକ୍ ନାଉ ଉପରେ କ୍ଲିକ୍ କରିନେବେ। ଟ୍ରାକ୍ ନାଉରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ସେ ଟିକେ ଲୋଡ଼ିଂ ନେବା ପାଇଁ ଟାଇମ୍ ନେବ। ଦେନ୍ ଦେଖିପାରିବେ, ଆପଣଙ୍କର ସବୁ ଡିଟେଲ୍ସ ସେଠି ପଳେଇ ଆସିବ। ଆପଣଙ୍କର ବହି କେବେ କେଉଁଠୁ ଡିସ୍ପାଚ୍ ହେଇଛି ଏବଂ ଏବେ କେଉଁଠି ପହଞ୍ଚିଲା, କେଉଁ ତାରିଖରେ କେଉଁ ଜାଗାରେ ପହଞ୍ଚିଛି, ଏଠି ସବୁ ଡିଟେଲ୍ସ ଆସିଯିବ। ତ ଏଇଠି ଦେଖିପାରିବେ ଆପଣମାନଙ୍କର ବୁକ୍ କେଉଁଠି ପହଞ୍ଚିଲା। ଠିକ୍ ଅଛି। ତ ଜାଣିପାରିଲେ, ଯେଉଁମାନଙ୍କର ଆଇଡ଼ି ପାସୱାର୍ଡ଼ ଆସିନି କିନ୍ତୁ ବୁକ୍ ଡେସ୍ପାଚର ମେସେଜ୍ ଆସିଛି, ସେମାନେ କେମିତି ଟ୍ରାକ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ କହିବି କି ଯେଉଁମାନଙ୍କର ଆଇଡ଼ି ପାସୱାର୍ଡ଼ ଆସିଛି, ସେମାନେ ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କରିକି କେମିତି ନିଜର ବୁକ୍କୁ ଟ୍ରାକ୍ କରିପାରିବେ। ତ ସେଥିପାଇଁ ଆପଣ ଓଏସ୍ଓର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ତାପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା, ଲର୍ଣ୍ଣର ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଆଇଡ଼ି ପାସୱାର୍ଡ଼ ତା ସହିତ କ୍ୟାପଚା ଦେଲା ପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆପଣଙ୍କର ବହି ଚେକ୍ କରିବାକୁ ହେଲେ SLM dispatch ଷ୍ଟାଟସ୍କୁ ଯିବା ପାଇଁ ପଡ଼ିବ, ପୁରା ଲାଷ୍ଟ ଅପସନ୍ଟି। ତ ସେଇଥିରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଯଦି ବହି ଡେସ୍ପାଚ୍ ହେଇଥିବ, ତ ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ଡେସ୍ପାଚ୍ ବି ଲେଖା ଆସିବ। ଦେନ୍ କେଉଁ ଜାଗାରୁ ଆପଣଙ୍କୁ ଡେସ୍ପାଚ୍ ହେଇଛି। ଦେନ୍ ଦେଖନ୍ତୁ, ଏଠି କନସାଇନମେଣ୍ଟ ନମ୍ବର ବି ମିଳିବ। ତା ସହିତ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ବି ଥିବ ଆଉ ଆପଣଙ୍କୁ କେତେଟା ବହି ଆସିଛି, ତାର ଏଠି ଲିଷ୍ଟ ମଧ୍ୟ ଥିବ। ତ ଏଇ ଯେଉଁ କନସାଇନମେଣ୍ଟ ନମ୍ବରଟା ଦେଖୁଛନ୍ତି, ତାକୁ ଏଠି କପି କରିନେବେ। କପି କଲା ପରେ ଆପଣଙ୍କୁ ଏକ୍ସଟ୍ରା କୌଣସି ୱେବସାଇଟ୍ ଖୋଲିବାକୁ ପଡ଼ିବନି। ଏଠି ଉପରେ ହିଁ ଦେଖନ୍ତୁ, Government of India, Department of Post, ଏଇଥିରେ ହିଁ କ୍ଲିକ୍ କରିବେ। ତ ଆପଣ ଡିରେକ୍ଟ ହେଇଯିବେ ଇଣ୍ଡିଆନ୍ ପୋଷ୍ଟାଲ ୱେବସାଇଟ୍କୁ। ତ ସେଇଠି ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମ୍ ସେଇ ପେଜ୍ ଆସିଯିବ ଆପଣଙ୍କର ଟ୍ରାକ୍ କରିବା ପାଇଁ। ତ ସେମ୍ ପ୍ରୋସେସ୍ରେ ଆପଣ ଏଠି ନିଜର କନସାଇନମେଣ୍ଟ ନମ୍ବର ଦେଇକି କ୍ୟାପଚା ଦେଇଦେବେ। ଦେନ୍ ଟ୍ରାକ୍ ନାଉରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ କି କେଉଁଠି ଆପଣଙ୍କର ବୁକ୍ ପହଞ୍ଚିଲା, କେଉଁ ଡେଟ୍ରେ ପହଞ୍ଚିଲା, ସବୁ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବୁକ୍ ଡେସ୍ପାଚର କୌଣସି ମେସେଜ୍ କି ଆଇଡ଼ି ପାସୱାର୍ଡ଼ ଶୋ ହେଉନି, ତ ସେମାନେ ଜମାରୁ ବି ଚିନ୍ତା କରନ୍ତୁନି। ବହୁତ ଶୀଘ୍ର ଆପଣଙ୍କୁ ବି ବହି ଡେସ୍ପାଚ୍ କରିଦିଆଯିବ, ଯାହାଫଳରେ କି ଆପଣଙ୍କୁ ମେସେଜ୍ ମଧ୍ୟ ଆସିବ। ଆଉ ଆପଣଙ୍କର ଆଇଡ଼ି ପାସୱାର୍ଡ଼ ଯଦି ଆସିଥାଏ, ତାହେଲେ ଆଇଡ଼ି ପାସୱାର୍ଡ଼ରେ ମୁଁ ଯେମିତି ପ୍ରୋସେସ୍ରେ କହିଲି, ସେମିତି ଲଗ୍ଇନ୍ କରିକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।